କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କୋଟ ଗ୍ରାମରେ ଅଘଟଣ। ଯୁବକଙ୍କୁ ଦଳିଦେଲା ଦନ୍ତା। ମୃତକ ଜଣକ ହେଲେ ସେହି ଗ୍ରାମର ନିଧିଆ ଦେହୁରୀ। ସୂଚନା ଅନୁସାରେ ନିଧିଆ ଗତକାଲି ସନ୍ଧ୍ୟା ସମୟରେ ନିଜ ବିଲକୁ ଯାଇଥିବା ବେଳେ ସେହି ସମୟରେ ଗ୍ରାମ ପାର୍ଶ୍ୱରେ ବନବିଭାଗ ଓ ଗ୍ରାମବାସୀ ମିଶି ହାତୀ ଘଉଡ଼ାଉଥିଲେ। ସେ ସମୟରେ ନିଧିଆ ହାତୀ ସହ ମୁହାଁମୁହିଁ ହୋଇଯିବା ଫଳରେ ହାତୀଟି ତାଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ନିଧିଆଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ବନବିଭାଗ ସହାୟତା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଯୋଗାଇବା ପାଇଁ ବନବିଭାଗ ତରଫରୁ ସୂଚନା ମିଳିଛି।
ମୋ ନାଁ ନୟନ ଦେହୁରୀ, ଆମ ଗାଁ କୋଉଠୁ। କାଲି ହାତୀ ବାହାରିଥିଲା ଆମ ଗାଁରେ। ହାତୀ ବାହାରିକି ବିଲରେ ପଶିଥିଲେ ଆଉ ଫରେଷ୍ଟ ଆଉ ଆମ ଗାଁ ଲୋକ ମିଶିକି ଘଉଡ଼ଉଥିଲେ। ସେଇ ଘଉଡ଼ିବା ସମୟରେ ବାପା ଆମର ବି ଯାଇଥିଲେ ବିଲକୁ। ବିଲକୁ ଗଲାବେଳକୁ ହାତୀ ସହିତ ବାଟରେ ମେଣ୍ଢାମେଣ୍ଢି ହେଇଗଲେ, ଯାହାଫଳରେ କି ହାତୀ ବାପାଙ୍କୁ ଆକ୍ରମଣ କରିକି ଚଢ଼ି ଯାଇଥିଲେ ତାଙ୍କ ଦେହ ଉପରେ। ଚଢ଼ି ସାରିଲା ପରେ ତାପରେ ଏଠୁ କିଛି ସମୟ ପରେ ଆମର ଦାଦା ଜଣେ ଯାଇଥିଲେ, ଗଲେ ତାଙ୍କ ପଛରେ। ସେଇ ରାସ୍ତାରେ ଗଲାବେଳକୁ ଦେଖିଲେ ମାରିକି ପକାଇ ଦେଇଛନ୍ତି। ଆଉ ଆସିକି ଆମକୁ କହିଲା ବେଳେ ଆମେ ଯାଇକି ଘରକୁ ଆଣିଲୁ। ଘରକୁ ଆଣିଲା ପରେ ତାପରେ ଫରେଷ୍ଟ ମାନେ ସବୁ କିଛି ଇଏ କହିଲେ। କହିସାରିଲା ପରେ ଆମେ ଏଇଠି ମେଡ଼ିକାଲକୁ ଆଣିଛୁ ଆଉ ପୋଷ୍ଟ କଲେ ଏସବୁ କହିଲେ ଆଉ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।